ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏଟା ତ ସକାଳ ଟାଇମ୍ରେ ଦୁଇ ଭଉଣୀ ଶୋଇଯାଇଛନ୍ତି, ଶୋଇଛନ୍ତି ମାନେ ଉଠି ନାହାନ୍ତି। ତ ସେପଟେ ମୁଁ ରିଲୁ ଶୋଇଛି, ଏପଟେ ମୁଲୁ ଶୋଇଛି।
ରିଲୁ, ମୁଲୁ, ମୋ ମୁଲୁଟି ମୋତେ ହେଲ୍ପ କରୁଛି, ଆଳୁ ଛଡ଼େଇ ଦେଉଛି। ଆଳୁ ତରକାରୀ କରିବି, ସେଥିଲାଗି ଆଳୁ କଷା ହେବ, ସେଥିଲାଗି ତରକାରୀ ଛଡ଼େଇ ଦେଉଛି ଆଳୁ। ସେବେ ହାଇ କରିଦେ ଟିକେ, ସେବେ ଟିକେ ହାଇ କରିଦେଲ ତ ସବୁ ଅସନା ମସନା ଟାଣିବ, ଆଉ ତତେ କି କ'ଣ କରିବ।
ତ ଏଠି ମୁଁ ପୁରୀ ଆଳୁ କଷା ବନାଉଛି। ତ ଫାଷ୍ଟ ଆଳୁ କଷାଟା ବନେଇ ଦେଉଛି। ଆଉ ସେପଟେ ମୁଲୁ ମୋତେ ହେଲ୍ପ କରୁଛି ଆଳୁ ଛଡ଼େଇବାରେ। ତ ଡାକିଲି, ଆସିଟି ଛଡ଼େଇ ଦେବୁ। ସେ କହିଲା, ହଁ, ମୁଁ ଛଡ଼େଇଦେବି। ତ ସେ ଛଡ଼େଇ ଦେଉଛି। ତ ଏଇଟା ସବୁ ମାନେ ଛେଚା ମସଲା ଦେଇଛି। ପିଆଜ ଭାଜି ଦେଇ ସାରିଲା ପରେ ଅଦା ରସୁଣକୁ ଛେଚିକି ପକେଇଲି ଆଉ ଟମାଟର ଦେଇଦେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଯେମିତି ନର୍ମାଲ୍ ହୁଏ ସେମିତି ହିଁ ମୁଁ କରୁଛି। ଆଉ ଧନିଆ ଗୁଣ୍ଡ ଟିକେ ଦେଇଛି ଆଉ ମିଟ୍ ମସଲା ଟିକେ ପଡ଼ିଛି। ବାସ୍ ସେତିକି ପକେଇକିନା ଗୁଣ୍ଡ ମସଲା ଆଉ ଆଳୁ କଷାଟା କରିଛି।
ଯା ଦିଦି ସାଙ୍ଗେ ଯା, ଥିବୁ ସେପଟେ ଯା, ଦିଦି ଟିଭି ଲଗେଇଦେବ, ସିନଚାନ ଦେଖିବୁ ଯା। ହୁଁ, ସିଞ୍ଚା ଯା, ସିଞ୍ଚା ଦେଖିବୁ ଯା। ଧନ ଯା, ବ୍ରସ୍ କରିଦେବୁ।
ତ ଏଇଠି ଆଳୁ କଷାଟା ମାନେ କଷି ଦେଉଛି। ମୋ ମୁଲୁକୁ ଏମିତି ହିଁ କଷା ତାର ବହୁତ ପସନ୍ଦ, କିନ୍ତୁ ଟିକେ ପାଣି ନ ରହିଲେ, ଜୁକଜୁକିଆ ନହେଲେ ମାନେ ପୁରୀ ସାଙ୍ଗରେ ଭଲ ଲାଗିବନି। ସେଥିଲାଗି ମୁଁ ଟିକେ ପାଣି ରଖିକି କରିଛି। ଏପଟେ ତରକାରୀ ବସେଇଦେଲି। ତାପରେ ପୁରୀ ପାଇଁ ପୁରୀଟାକୁ ବେଲିବା ଷ୍ଟାର୍ଟ କରିଦେଲି, ତାକୁ ଛାଣିଦେବି। ତାପରେ ଆଳୁ ତରକାରୀ ହେଇଗଲା ପରେ ଆଳୁ କଷାଟା, ତା ଦେହରେ ଲାଷ୍ଟକୁ ଗରମ ମସଲା ଟିକେ ଦେଇଦେଲି। ଏତିକି ଏତିକି ଝୋଳ ରଖିବି, ବେଶୀ ଝୋଳ ରଖିବିନି। ତ ବେଲିକି ରଖିଦେଇଛି ପୁରୀ କିଛି ଛାଣିବା ପାଇଁ ଫାଷ୍ଟ। ତ ଫଟାଫଟ ବେଲିକି ଛାଣି ହେବନି, ସେଥିଲାଗି ଫାଷ୍ଟରୁ କିଛି ବେଲିକି ରଖିଦେଇଛି। ତାପରେ ଗୋଟେ ଗୋଟେ କରି ଛାଣିଦେବି। ତ ଛାଣିବା ବି ଷ୍ଟାର୍ଟ କରିଦେଲିଣି। ପୁରା ଫୁଲକା ଫୁଲକା ପୁରୀ। ତ ଏଇଟା ସକାଳର ଖାଇବା ରେଡ଼ି। ତ ପୁରୀ, ଆଳୁ କଷା ଆଉ ଗୋଟେ ମିଠା। ଏଠି ମୁଲୁ ମ୍ୟାଡ଼ାମ୍ ଖାଉଛନ୍ତି। ଏଠି ସାନଟା ବି ସେଇଠି ତା ପାଖରେ ଡୁଙ୍ଗିଛି। ତ ସକାଳ ଖିଆପିଆ ସରିଲା। ଏବେ ଖରାବେଳର ଲଞ୍ଚ ପାଇଁ ବନେଇବି ନଡ଼ିଆ ବରା ତରକାରୀ। ସେଥିଲାଗି ନଡ଼ିଆକୁ କାଟିକି ରଖିଦେଇଛି। ସେଥିରେ ଟିକେ ଚାଉଳ ଦେଇଛି ବାଟିବା ପାଇଁ, ନହେଲେ ବାନ୍ଧି ହେବନି, ଭାଜିଲା ବେଳେ ଖୋଲିଯିବ। ଟିକେ ଚାଉଳ, ଜିରା, ଅଦା, ଲଙ୍କା ଆଉ ରସୁଣ ନେଇକି ତାକୁ ବାଟିଦେବି। ନଡ଼ିଆ ଗୁଡ଼ାକୁ ଅରୁଆ ଚାଉଳ ଦେଇଛି। ତ ଏଠି ବାଟି ସାରିଲା ପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ମିଶାଇଦେବି ଭଲ ଭାବରେ। ତାପରେ ତାକୁ ଗୋଳେଇ ଦେଇକି ତାପରେ ରିଫାଇନ୍ ତେଲ ଟିକେ ତାୱାରେ ଦେଇଦେଲି। ତାପରେ ବରା ଗୁଡ଼ାକୁ ସବୁ ତାୱାରେ ସେକିଦେବି। ଛାଣିଲେ ହେବ, କିନ୍ତୁ ମୁଁ ନ ଛାଣିକି ତାୱା ଫ୍ରାଏ କରିଦେଉଛି, ମାନେ ତାୱାରେ ଟିକେ ତାୱାରେ ଭାଜିଦେବି। ଆଉ ମୁଁ ଦେଖିଛି ମୋ ବୋଉ ବି ଏମିତି ତାୱାରେ ଭାଜେ। ତ ତାୱା ଭାଜିଲେ ଠିକ୍ ହେବ, ମୋତେ ଲାଗିଲା ଠିକ୍, ନହେଲେ କାଳେ ଖୋଲିଯିବ, ଡର ଲାଗୁଛି। ତ ଏଇଭଳି ଭାବରେ ସବୁ ଗୁଡ଼ାକୁ ଦେଇଦେବି। ତ ତାପରେ ଟିକେ ରିଫାଇନ୍ ତେଲ ଦେଇଦେଲି, ଯେମିତି ଭଲସେ ଭାଜି ହେଇଯିବ ସେମିତି। ତ ଯେଉଁଗୁଡ଼ା ଫାଷ୍ଟ ଦେଇ ଦେଇଥିଲି, ସେଇଟା ତ ସେଇ ଗୋଟେ ସାଇଡ଼୍ ହେଇଗଲାଣି, ତାର ପଟ ସାଇଡ଼୍ଟାକୁ ପଲଟେଇ ଦେବି, ମାନେ ପୋଡ଼ିଯିବ। ଏଇଟା ସେ ଦେଖନ୍ତୁ, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆଉ ଗୋଟେ ଛାଣି ବି ପାରିବେ, ଚାଉଳ ଗୁଣ୍ଡ ଦିଆହେଇଛି, ଖୋଲିବନି, ସେମିତି ଛାଣିକି ବି କରିହେବ। ମୋତେ ଠିକ୍ ଲାଗିଲା ଏମିତି ତାୱାରେ କରିବା ପାଇଁ, ମୋତେ ତାୱାରେ ହିଁ କରିଦେଲି। ଆଉ ଛାଣିଲେ ବେଶୀ ତେଲ ତେଲ ହେଇଯିବ ନା, ସେଥିଲାଗି ଏମିତି ଭାଜିଦେଲି। ଏଇଟା ସେକେଣ୍ଡ ଟାଇମ୍ଟାକୁ ବନାଉଛି। ତ ଏଗୁଡ଼ାକୁ ବି ସେମିତି ସବୁ ସେମ୍ ପ୍ରୋସେସ୍ରେ ଭାଜିଦେବି। ଆଉ ଯଦି ମୋ ଭିଡ଼ିଓଟି ପ୍ଲିଜ୍ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ କହିବେ। ଆଉ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟିକୁ। ତ ଏଗୁଡ଼ା ସବୁ ଦେଇଦେଲି, ତାକୁ ବି ଏବେ ଏପଟ ସେପଟ କରିଦେବି। ଏଇଟା ହେଇଗଲା ପୁରା।
ରେଡ଼ି। ଭଜା ମାନେ ନଡ଼ିଆଟାକୁ ବରାଟା ପୁରା ଭାଜିଦେଲି। ତାପରେ ଏବେ ତରକାରୀ ବନେଇବାକୁ ପଳେଇ ଆସିଲି। ତ ତରକାରୀ ବନେଇବା ପାଇଁ ରିଫାଇନ୍ ତେଲ ନେଲି, ସେଥିରେ ଜିରା ଫୁଟେଇଲି, ତାପରେ ପିଆଜ କିଛି କାଟିକି ରଖିଥିଲି, ତାକୁ ବି ଦେଇଦେଲି। ତ ପିଆଜଟାକୁ ଭାଜି ନେବି ଭଲସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ଏଇଟା ପିଆଜଟା ଭାଜି ହେଇଗଲା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି। ଭଲ କଲର୍ ଆସିବ। ମୁଁ ଏମିତି ତେଲରେ ହିଁ ସବୁବେଳେ ଦେଇଦିଏ, ଆଉ ମୋତେ ଲାଗେ ଏମିତି ଦେଲେ କଲର୍ଟା ଭଲ ଆସେ, ସେଥିଲାଗି ତେଲ ସବୁବେଳେ ଦିଏ। ଏଇଟା ହେଉଛି ମସଲା ବାଟିକି ରଖିଛି, ତାକୁ ଦେଇଦେଲି। ଅଦା, ରସୁଣ, ପିଆଜ ଆଉ ଟିକେ ଜିରା ଏତିକି ବାଟି ଦେଇଛି। ଯେମିତି ନର୍ମାଲ୍ ମସଲା ତରକାରୀ ପାଇଁ ବନାଯାଏ ସେମିତି ବନେଇଛି। ଅଦା, ରସୁଣ, ପିଆଜ, ଜିରା ମସଲାଟା ଏଇଟା। ତ ତାକୁ ଟିକେ କଷିଦେବି ଭଲ ଭାବରେ ମସଲାଟାକୁ। ଧନିଆ ଗୁଣ୍ଡ ଟିକେ ଦେଲି। ତାପରେ ଜାରଟାକୁ ଧୋଇକି ଦେଇଦେଲି, ପାଣି ସେଥିରେ ଟିକେ ଥିଲା। ତ ଆଳୁ ଗୁଡ଼ା ଭାଜି ରଖିଥିଲି, ଜଷ୍ଟ ଭାଜି ଦେଇଥିଲି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ସିଝି ନଥିଲା, ତାକୁ ତ ମସଲାରେ ଦେଇଦେଲି ସିଝିଯିବା ପାଇଁ। କିନ୍ତୁ ମସଲାରେ ଦେଇକି କଷି ବି ଦେବି, ସେଥିରେ ବି ସିଝି ବି ଯିବ, କଷା କଷା ହେଇଯିବ, ସିଝା ବି ହେଇଯିବ। ତ ଏଠି ମସଲା ମୋର ରେଡ଼ି ହେଇଗଲାଣି। ଆଳୁ ବି ସିଝିଗଲାଣି। ତେବେ ପାଣି ଦେଇଦେବି। ପାଣି ଟିକେ ବେଶୀ ଦେବେ, କାରଣ ନଡ଼ିଆ ବରା ଗୁଡ଼ା ପକେଇଲା ମାତ୍ରେ ତ ପାଣି ସବୁ ଟାଣି ନେବ, ତ ସେଇ ହିସାବରେ ଦେଖିକି ପାଣି ଦିଆହେବ। ତ ମୁଁ ପାଣି ପୁରା ପତଳା ଝୋଳ ରଖିଛି, କିନ୍ତୁ ଲାଷ୍ଟକୁ ମୋଟା ହେଇଯିବ। ଏ ପାଣି ଫୁଟିଲା ପରେ ନଡ଼ିଆ ବରା ଗୁଡ଼ା ସବୁ ଦେଇଦେଲି। ଏସବୁ ପାଣି ଟାଣି ନେବ, ନଡ଼ିଆ ବରା ଗୁଡ଼ା ସବୁ ପାଣି ଟାଣି ନେବ। ସେଇ ହିସାବରେ ପାଣିଆ ପାଣିଆ ଝୋଳ ରଖିକି ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ବେଶୀ ଝୋଳ ମୋଟା ରଖିବାକୁ ଦେବେନି, ସେ ଅଟୋମେଟିକ୍ ମୋଟା ହେଇଯିବ। ତ ତା ଦେହରେ ଗରମ ମସଲା ଲାଷ୍ଟକୁ ଟିକେ ଛିଞ୍ଚିଦେଲି। ଟିକେ ଫୁଟିଗଲେ ମୁଁ ବନ୍ଦ କରିଦେବି ଗ୍ୟାସଟାକୁ। ଟେଷ୍ଟ ଅନୁସାରେ ଲୁଣ ଦିଆହେବ। ଟିକେ କମ୍ ଥିଲା, ସେଥିଲାଗି ଦେଇଦେଲି ଲୁଣ। ସେପଟେ ମୋ ଝିଅର ଭାତ ଚକଟା ହେଇକି ଥୁଆ ହେଇଛି। ଏଠି ନଡ଼ିଆ ବରା ତରକାରୀ ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।